ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ସ୍ନେହଲତା ମିଶ୍ର। ଆଜି ଆମ କଲେଜରେ ସାଇବର ସିକ୍ୟୁରିଟି ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମ୍ୟାକ୍ସିମମ୍ ପିଲା ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ଦ୍ୱାରା ପରିଚାଳିତ ନାଟକ ଏବଂ ପ୍ରେଜେଣ୍ଟେସନ୍ ସମସ୍ତଙ୍କୁ ଭଲ ଲାଗିଛି। ଏହା ମଧ୍ୟ ଉଚ୍ଚକୋଟୀର ଥିଲା। ଏହାଦ୍ୱାରା ଆମ କଲେଜର ବହୁ ସଂଖ୍ୟକ ପିଲା ସଚେତନ ହେଇଥିବେ ବୋଲି ମୁଁ ଆଶା କରୁଛି। ଏହା ଝାରସୁଗୁଡ଼ା ଜିଲ୍ଲାର ପୋଲିସ ଆଡ଼ମିନିଷ୍ଟ୍ରେସନ ଦ୍ୱାରା ପରିଚାଳିତ ହୋଇଥିଲା। ଏହା ଖୁବ୍ ସୁଫଳିତ ଥିଲା ଏବଂ ଫଳପ୍ରଦ ମଧ୍ୟ ଥିଲା।
ଆଜ୍ଞା, ମୋ ନାଁ ଶଙ୍କର ପୋଟ, ସୃଜନୀ ପରିବାର ଝାରସୁଗୁଡ଼ାର ସଭ୍ୟ। ବହୁତ ଆଜ୍ଞା, ଆଜି ଯେନ୍ ସାଇବର ସଚେତନ ଅଭିଯାନ ଚାଲିଛେ, ଝାରସୁଗୁଡ଼ା ପୁଲିସ ପ୍ରଶାସନ ଆନୁକୂଲ୍ୟରେ ପୁରା ଗୋଟେ ସପ୍ତାହବ୍ୟାପୀ ଚାଲିବ। ଆଉ ଏଇଟା ଆମର ସମାଜ ପାଇଁ ଅତି ଜରୁରୀ, କାରଣ ସାଇବର ଠକମାନଙ୍କର ତାକର ଦୁରାଚାର ପୁରା ବିସ୍ତାର ହେଇଗଲାନ। ଏଥିର୍ଲାଗି ଆମର ସୃଜନୀ ପରିବାର ନାଟକ ମାଧ୍ୟମରେ ଲୋକମାନକେ ସଚେତନ କରବାର୍ ଲାଗି ଆମେ ପ୍ରୟାସଟେ କରିଛୁଁ। ଆଉ ସମସ୍ତଙ୍କୁ ସଚେତନ ହେବାର ଜରୁରୀ ହେ। ଆଜିକାଲି ଛୋଟ ଛୁଆନୁ ଧରିକିରି ବୁଢ଼ା ତ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍। ସାଇବର ଠକମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଲ୍ କରୁଛନ୍, ବିଭିନ୍ନ ମାଧ୍ୟମରେ ଠକବାର ଉପାୟ ଅବଲମ୍ବନ କରି ସେମାନେ ସଫଳତା ବି ହାସଲ କରୁଛନ୍। କାହିଁକି ଆମର ସମାଜର ଲୋକ ପୁରା ଅବହେଳାରେ ଆଉ ବିଶ୍ୱାସରେ, ବରଂ ଆମେ ନିଜର ପରିବାରକେ ବିଶ୍ୱାସ ନାଇଁ କରୁ। ଅଜଣା କଲ୍ ଗୋଟେ ଆସିଲେ ଆମେ ବିଶ୍ୱାସ କରିକିରି ସେ ଯାହା କହୁଛେ ଆମେ ତାହା କହିଦେଉଛୁ। ଏନ୍ତାକି ଆମର ଆକାଉଣ୍ଟ ନମ୍ବର, ଆମର ATM card number, ATM PIN number, OTP ସବୁ ଦେଇ ଦେଇଛୁ। ନିଜର ଆର୍ଥିକ, ମାନସିକ ସବୁ କ୍ଷେତ୍ରରେ ଆମେ ଲାଷ୍ଟକେ କ୍ଷତି ସହୁଛୁ। ଏଥିର୍ଲାଗି ମୁଇଁ ସମାଜକେ ଅନୁରୋଧ କରିବି, ଆପଣ ସଚେତନ ରହୁନ୍, ସାଇବର କାମ କ୍ରାଇମ୍ରୁ ବଚିକି ରହୁନ୍। କେନ୍ସି ବି ବ୍ୟାଙ୍କରୁ ଯଦି କଲ୍ଟେ ଆସୁଛେ, ATM ଖରାପ ହେଇଗଲା, ଆକାଉଣ୍ଟ ଫ୍ରି ହେଇଯାଇଛେ, ଆପଣ ଫାଷ୍ଟ ବ୍ୟାଙ୍କକେ ଯାଉନ୍। ଆପଣ କଲ୍ରେ ସେ ଯାହା କହିବେ, କାଁଜେ ଆପଣ ଆପଣଙ୍କର ସବୁ ଡିଟେଲ୍ ଦେବେ? ଆପଣ ବ୍ୟାଙ୍କ ତ ପାଖେ ଥିବା ନା। ଆପଣ ବ୍ୟାଙ୍କ ଖାତାଟା ଖୋଲିଛନ୍ ମାନେ ଆପଣଙ୍କର ବ୍ୟାଙ୍କଟା ନିଶ୍ଚିତ ଭାବେ 1 କିଲୋମିଟର, 2 କିଲୋମିଟର, 50 ମିଟର ଭିତରେ ଥିବା। ତ ଫାଷ୍ଟ ବ୍ୟାଙ୍କକେ ଯିବାର ଲାଗି ମୁଁ ଅନୁରୋଧ କରିବି। ତାରପରେ ଯଦି କିଛି ହେଇଥିବ ହେଲେ ସେ ବ୍ୟାଙ୍କ ବାଲା ହେଇ ଯାହା କରିବେ। ତ ଛାତ୍ରଛାତ୍ରୀଙ୍କୁ ଧରିକରି ସମସ୍ତେ ଏ ବାବଦରେ ସଚେତନ ହେବାର ଜରୁରୀ। ନିଜେ ସଚେତନ ହେଇକରି ଅଲଗା ଲୋକ ବି ସଚେତନ କରୁନ୍। ଆଉ ମୁଇଁ ଝାରସୁଗୁଡ଼ା ପୁଲିସ ପ୍ରଶାସନକେ ଧନ୍ୟବାଦ ଦେବି, ଇ ଅଭିଯାନ ଆରମ୍ଭ କରିଛନ୍। ଆଉ ମୁଇଁ ଆଉ ଗୋଟେ ଜିନିଷ ଜନସାଧାରଣକେ ଜଣେଇ ଦଉଛେ, ଜାଣବାର ଜରୁରୀ ହେ। ଯଦି କେନ୍ସି ବି ଫ୍ରଡ଼୍ ହେଇଗଲା, ଫ୍ରଡ଼୍ ହେବାର 1 ଘଣ୍ଟା ଭିତରେ, ଯାହାକି ଆମେ ଗୋଲ୍ଡେନ୍ ପିରିୟଡ଼ କହୁଛୁ, 1 ଘଣ୍ଟା ଭିତରେ ଯଦି 1930ରେ ଯେଉଁ ସାଇବର କଣ୍ଟ୍ରୋଲ ରୁମ୍କେ ଆମେ ଯଦି କଲ୍ କର୍ମା, ରିପୋର୍ଟ କର୍ମା, ଇନଫର୍ମ କରିଦେମା, ନିଶ୍ଚିତ 100% ପଇସା ରିଟର୍ଣ୍ଣ ପାଇବାର ସମ୍ଭାବନା ରହୁଛେ ଏବଂ ଆସାମୀ ଠକମାନେ ବି ଧରା ପଡ଼ବାର ବି ସମ୍ଭାବନା ରହୁଛେ।